ବଲାଙ୍ଗୀରରେ ପୁଣିଥରେ ବିପୁଳ ପରିମାଣରେ କଫସିରଫ ସହ ୫ ଜଣ ମାଫିଆଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଲକ୍ଷ୍ମୀନାରାୟଣ ଅଗ୍ରୱାଲ, ଲଲିତ ବାଜପେୟୀ, ବିକାଶ ଛୁରିଆ, ମୁକୁନ୍ଦ ନାଗ, କୀର୍ତ୍ତି ସାହଙ୍କୁ ପୋଲିସ ଗିରଫ କରି ସେମାନଙ୍କଠାରୁ 5920 ବୋତଲ କଫସିରଫ, 70,000 ଟଙ୍କା, ଗୋଟିଏ ମହିନ୍ଦ୍ରା ଓ ଗୋଟିଏ ଅଶୋକ ଲେଲାଣ୍ଡ ପିକଅପ୍ ଗାଡ଼ିକୁ ଜବତ କରିଛି। ସେମାନେ ବଲାଙ୍ଗୀର, ବରଗଡ଼, ଟିଟଲାଗଡ଼, ନୂଆପଡ଼ା ଅଞ୍ଚଳରେ ଦୀର୍ଘ ଦିନରୁ କଫସିରଫ ବ୍ୟବସାୟ କରି ଆସୁଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ପୋଲିସ।
ବଲାଙ୍ଗୀର ଅଣ୍ଡର ଆମେ ଗୋଟେ ଇଣ୍ଟରଷ୍ଟେଟ୍ କ୍ରିମିନାଲ ଗ୍ୟାଙ୍ଗର 5 ଲୋକ ଆମେ ଧରୁଛୁ। ତାଙ୍କ ସାଙ୍ଗରେ 5920 cough syrup bottle seize କରାଯାଇଛି। ତ ଇଏ ଯେଉଁ ଗ୍ୟାଙ୍ଗ ଥିଲା, ଇଏ ଗ୍ୟାଙ୍ଗ ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଏ ତିନିଟା ଜିଲ୍ଲାରେ ଅପରେଟ୍ କରୁଥିଲେ। ଇଏ ଗ୍ୟାଙ୍ଗର ଆଜି ସୁଦ୍ଧା ଆମେ 5 ଲୋକ ଆରେଷ୍ଟ କରୁଛୁ। ତ ତାଙ୍କ ପୋଜିସନରୁ ସୁଦ୍ଧା 37 cartons of Iskaf cough syrup, ଏଥିରେ କୋଡିନ୍ ରହୁଛି ଯେଉଁ ବ୍ୟାନ୍ ଅଛି, और ଗୋଟେ କାର୍ଟନରେ 160 ବଟଲ୍ସ ରହୁଛି। ତ ଓଭରଅଲ୍ ବଟଲ୍ ହେଇଛି 5920। ତ ଆପ୍ରୋକ୍ସିମେଟଲି 6000 ବଟଲ୍ ସିଜ୍ କରାଯାଇଛି, 70,000 କ୍ୟାସ୍ ସିଜ୍ କରାଯାଇଛି। ତାଙ୍କ ଦୁଇଟା ଗାଡ଼ି ଯେଉଁ ଏମାନେ ୟୁଜ୍ କରିଥିଲେ କ୍ରାଇମ୍ କରିବା ପାଇଁ, ଦୁଇଟା ଗାଡ଼ି ଆମେ ସିଜ୍ କରୁଛୁ। ସେଥିରେ ଗୋଟେ ମହିନ୍ଦ୍ରା TU ଗାଡ଼ି ଅଛି ଆଉ ଗୋଟେ ଅଶୋକ ଲେଲାଣ୍ଡ ପିକଅପ୍ ଭେହିକଲ୍ ଅଛି। ତାଙ୍କଠାରୁ 7ଟା ମୋବାଇଲ ଫୋନ୍ ସିଜ୍ କରାଯାଇଛି। ତ ଏଥିରେ ଯେଉଁ 5 ଲୋକ ଇନଭଲ୍ଭ ଥିଲେ, ସେଥିରେ ଯେଉଁ ମାଷ୍ଟର ମାଇଣ୍ଡ ଥିଲା ସେ ହେଲା ଗୋଲୁ ଆଲିଆସ୍ ଲକ୍ଷ୍ମୀନାରାୟଣ ଅଗ୍ରୱାଲ। ସେକେଣ୍ଡ ଲୋକ ଅଛି ଲଲିତ କୁମାର ବାଜପେୟୀ। ଗୋଲୁ जो ଅଛି ଲକ୍ଷ୍ମୀନାରାୟଣ ଅଗ୍ରୱାଲ, ତାର ଘର ଅଛି ଆମର ଲୋହାସିଂହ ଏରିଆରେ, ଲରମ୍ଭା ଥାନା ଅଣ୍ଡର ଯେଉଁ ଆସୁଛି। ସେକେଣ୍ଡ ଲୋକ ଯେଉଁ ଅଛି ଲଲିତ କୁମାର ବାଜପେୟୀ, ତାର ଏଜ୍ ହେଲା 32, ତାର ଘର ଅଛି ଗାଇସିଲେଟ ବରଗଡ଼ରେ। ତିନି ନମ୍ବର ଲୋକ ଅଛି ବିକାଶ ଗୁରିଆ, ଯିଏକି ନୂଆପଡ଼ାରେ ଅପରେଟ୍ କରୁଛି, ତାର ଘର ଅଛି କୋମନାରେ, ନୂଆପଡ଼ାରେ ଅଛି। 4 ନମ୍ବର ଲୋକ ଅଛି ମୁକୁନ୍ଦ ଚରଣ ନାଗ, जो ବି କୋମନାରେ କାମ କରୁଛି। ଲାଷ୍ଟ ଅଛି କୀର୍ତ୍ତିଚନ୍ଦ୍ର ଷଣ୍ଢ, जो କି ଆମର जो ଡ୍ରାଇଭର ଅଛି ଗାଡ଼ିରେ, ପିକଅପ୍ ଗାଡ଼ିରେ, ସେ ଯେଉଁ ପାଟନାଗଡ଼ ଥାନା ତାର ଘର ଅଛି।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ରାଧେଶ୍ୟାମ ହାତୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।